କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ନେଇକି ଆଜି ଗୁରୁବାର, ଶୁକ୍ରବାର ଆଜି ଆଇଁଷ ହେଇନଥିଲା, କାହିଁକିନା ସମସ୍ତଙ୍କ ଦେହ ପା ଭଲ ରହୁନଥିଲା। ସେଥିଲାଗି ଆଜି ଆଇଁଷ ହେଲାନି। ଆଜି ମୁଁ ଭାତ ବସେଇଛି। ଏଇଠି ଗୋଳେଇ ବୁଟକୁ ବସେଇଛି, 2 ଭାତ କଲରା ମଞ୍ଜି, ଯେଉଁଟା ଆପଣମାନେ ଅଳିଆର ମଞ୍ଜି, ବାଟ ମଞ୍ଜି ତାକୁ ଆଣିକି ଏଇଠି ଅଳିଆ ଆମର ଥୁଆ ହେଇଛି ବହୁତ। ସବୁ ପଲିଥିନ୍ ଏଇ 2 ଦିନ ଅଳିଆ ଥୁଆ ହେଇଛି, କାହିଁକିନା କାଲି ଅଳିଆ ନଥିଲା। ଆଜି ବର୍ତ୍ତମାନ ମୋତେ ଆସିଲାଣି, ମୁଁ ଯାଉଛି ଦାଣ୍ଡ ଦେଖି ତାକୁ ଅଳିଆ ଦେଇକି ଆସିବି। ଏପଟେ ଭାତ ବସେଇ ଦେଇ ଆସିଛି ଗ୍ୟାସ୍ରେ। ଜାଣିପାରିନି ମୋର ପ୍ରୋବ୍ଲେମ୍ କ'ଣ। ମୁଁ ଯେତେବେଳେ ଆପଣମାନଙ୍କ ସହିତ କଥା ହେଉଛି, ସେତେବେଳେ ମୁଁ ହାଇ ଉପରେ ହେଇଗଲି। କ'ଣ ପାଇଁ ଆସିଲା ମୁଁ ଜାଣିପାରୁନି ତ। ଏଇଟା ହେଇଗଲା, ଆଉ ଗୋଟେ ପକେଇଦେଇ ଦାଣ୍ଡକୁ ଅଳିଆ ବାଲା ତେଲ ଦେଇକି ଆସିଲା ପରେ ପୁଣି ଯୋଗାଡ଼ କରିଦେଇକି ଖାଲି ପରିବା ସାରଙ୍କ ଲାଗି ବରବୁଟି କାଟିକି ରଖିଛି, ବରବୁଟି ପୋଡ଼ା କରିବି। ଏଠି ଆମ ଲାଗି କଲରା କାଟିକି ରଖିଛି, ତାକୁ ସିଝେଇ ଭଜା କରିବି। ଖାଲି ବାରମ୍ବାର ବାରମ୍ବାର ଫୁଟୁଛି ଯେ କ'ଣ କରିବି। କଲରାଟା ସିଝେଇ ଦେଇକି ରଖିଦେଇକି ଆସେ।
ହେଇଯାଉ ହେଇଯାଉ। ଆଉ କେଉଁ ତେଲ ବାହାରିଲାଣି? ଖାଲି ଗରମ ପାଣି ବସେଇଛି, ଢାଳିକି ଦେବି। ତେଲ ବାହାରିଲାଣି, ଖାଲି ଗରମ ପାଣି, ଖାଲି ଗରମ ପାଣି କଷିକି ଆଣି ଦେବି। ତେଲ ବାହାରିଲାଣି, କଷିଗଲେ କାଢ଼ି ଦେଇଛି, ଘୋଡ଼ା ପରା ପଡ଼ିଯିବ ବୋଲି। ଯାଉଛି ଖାଲି ଗରମ ପାଣି ବସେଇକି ଆସି ଯାଉଛି।
ଆଜି ଦୁଇ ପ୍ରକାର ମାଛକୁ ଚିକେନ୍ ଆଣିଲେ ଯେ ଆଜି କରୁ କରୁ ଦିନମାନ ଆଜି ମୋର କାମ ଗଲା ହାରି। ସକାଳେ ମାଛ କରୁ କରୁ ବାପା ବୋଉ ଖାଇଲେ, ପୁଅ ଖାଇଲା, ବାସନ କୁସନ ଗାଧେଇ ପଡ଼ିଥିଲା। ମୁଁ ଏପଟେ ଚିକେନ୍ ଆଣି ଥୋଇଲେ। ଚିକେନ୍ କଷିଲା, ବୋଉ ସବୁ ବାସନ କୁସନ ଆଣି ମାଜିଦେଲେ। ବୋଉ କହିଲେ, ନାହିଁ, ତୁ ତ ବସିଛୁ, ତୁ ତ କରୁଛୁ ଏଟା, ମୁଁ ଯାଉଛି ବାସନ ଗୁଡ଼ା ମାଜିବି କହି ବୋଉ ବାସନ ଗୁଡ଼ା ତାଙ୍କର ଆସି ମାଜିଲେ। ଚିକେନ୍ କରିସାରିକି ଏଠୁ ସାର୍ଙ୍କୁ ଖାଇବାକୁ ଦେଲି। ମୁଁ ମୋର ମାଛ ଭାତ ଆଣି ମୁଁ ଖାଇଲି। ତାପରେ ଚିକେନ୍ କଷି କଷାକି ଥୋଇ ଦେଇକି ଯାଇ ଖାଇ ପିଇକି ମୋ ପୁଣି ଗାଧେଇ ବାସନ ପଡ଼ିଲା। କୁକୁର ଏଠୁ ବାସନ ଥୋଇଦେଲେ, ଜବାଗ ଲାଗିଲା। ତାକୁ ବାସନ ମାଜି, ଏଠି ଲୁଗାପଟା ସବୁ ଧୋଇ ଧୁଆଇକି, ଏଇଠି ସବୁ ଧୋଇ ଧୁଆଇକି ଶୁଖେଇ ଦେଇକି ସବୁ ଆସିଲୁ। ଆଉ ସକାଳ ଲୁଗା ସବୁ ତୋଳି ନେଇ ଘରେ ଥୋଇ ଦେଇଛି, ବାକି ଲୁଗା ଧୋଇକି ଶୁଖେଇ ଦେଇଛି। ଆଜି ମାଛ ଭାଜୁ ଭାଜୁ ମୋ ସହିତ ଗୋଟେ ବଡ଼ ଦୁର୍ଘଟଣା ଘଟିଗଲା। ମାନେ ଭାବିଲାକୁ ଏତିକି ଟିକେ ଛୋଟ, ମାନେ ଦେଖିଲାକୁ ଟିକେ ନାକୁ ଛୋଟ, କିନ୍ତୁ ଭାବିଲାକୁ ତ ଭାବିଦେଉ ସବୁ କଥା ଗୁଡ଼ା, ମାନେ ମୋ ମୁଣ୍ଡ ଭିତରେ କ'ଣ ହେଇଯାଉଛି। ମାନେ ମୁଁ ଆମର ଏତିକି ଟିକେ ହେଲା କେତେ କଷ୍ଟ ପାଉଛି, ଯାହାର ଏଡ଼େ କ'ଣ ହେଇଥିବ ସେ କେତେ କଷ୍ଟ ପାଇନଥିବ। ଆଜି ମାଛ ମୁଣ୍ଡଟାକୁ ପକେଇଲା ବେଳକୁ, ମାନେ ପକେଇଦେଲି, କିଛି ହେଇନଥିଲା। ତାକୁ ଯେତେବେଳେ ପଲଟେଇ ଦେଲି, ତା ଆଖିଟା ଯେଉଁ ମାଛର ଯେଉଁ ଆଖି ଥାଏ, ମୁଁ ଆଖିଟାକୁ ଖୋଲି ଦେଇଥିଲି। ତା ଆଖି ଭିତରେ ପାଣି ଥିଲା କି କ'ଣ କେଜାଣି, ସେ ଛିଟିକି ଏତେ ଜୋରେ ଫୁଟିଗଲା ଯେ ମାନେ ତା ଯେଉଁ ଗରମ ତେଲଟା ପୁରା ଫୁଟୁଥିଲା, ପୁରା ପଡ଼ିଗଲା ମୋ ହାତରେ କି ମୋ ହାତ ସବୁ ଟିକ୍ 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 ଚାରି, ମାନେ ବେଶୀ ଟିକ୍ ଟିକ୍ ନୁହଁ, ଟିକେ ମଧ୍ୟ ମଧ୍ୟ ଚାରିଟା ପାଞ୍ଚଟା ପୁରା ଫଟକା ହେଇଯାଇଛି। ଏଇ ଦେଖ, ଏଇଥିଲାଗି ହାତରୁ ବୋଉ କହିଲେ ଚୁଡ଼ି ଦୁଇ ପଟ ଖଣ୍ଡେ ପିନ୍ଧି, ବେଶୀ ପିନ୍ଧିନି, କାହିଁକିନା ଚୁଡ଼ିଟା ଲାଗି ରହିଲାଠୁ ଫଟକାଟା ବେଶୀ ଜୋରେ ପଡ଼ୁଛି। ଏଇଠି ଦେଖନ୍ତୁ, ଏଠି ଗୋଟେ ହେଇଛି, ଏଇଠି ଗୋଟେ, ଏଇଟା ଗୋଟେ ହେଇଛି, ଏଠୁ ଏଇଟା ଗୋଟେ ହେଇଛି, ଏଇଟା ବ୍ରତ ପାଖରେ ଗୋଟେ ହେଇଛି। ମାନେ ଆହୁରି ପେଟ ଆଡ଼େ ଛିଟିକି ପଡ଼ିଛି। ଯେହେତୁ ଲୁଗାଟା ପିନ୍ଧିଲି, ଏଇ ଚୁଡ଼ି ଭିତରେ ଗୋଟେ ଟିକେ ଟିକେ ହେଇଛି। ମାନେ ପୋଡ଼ିଲା ଭଳିଆ ପୋଡ଼ୁନି। ସାଙ୍ଗେ ସାଙ୍ଗେ ପେଷ୍ଟ ମାଇଲି, ପେଷ୍ଟ ମାରିଲା ପରେ ବି ସାଙ୍ଗେ ସାଙ୍ଗେ, ମାନେ ମୁଁ ବ୍ୟାକ୍ କ୍ୟାମେରା ଦେଖୁଛି ବା ଭାବୁଛି, ଟିକେ ଟିକେ ହେଇକି ଯଦି ଏତେ କଷ୍ଟ ଦେଉଛି, ମୋ ମାଆର ଯେଉଁ ରେଟ୍ରେ ପୋଡ଼ି ହେଇଥିଲା, ମୋ ମାଆ କେଉଁ ରେଟ୍ରେ କଷ୍ଟ ପାଇନଥିବ, ସେଇଟା ଭାବିଲାକୁ ମୋ ରୁମ ଟାଙ୍କୁରି ଉଠୁଛି। ଏଇଠି ଦେଖନ୍ତୁ, ଏଇଠି ଟିକେ, ଏଇଠି ଟିକେ ହେଇଛି। ଏମିତି ଟିକେ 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 ହେଇକିରି ତିନି ଚାରି ଜାଗା ଏମିତି ହେଇଛି। ଏପଟେ ଏଇଠି ଏଇଟା ଗୋଟେ ଟିକେ ହେଇଛି, ଏଇଟା ସାଇଡ଼୍ରେ ଟିକେ ଲଗେଇଛି। ମାନେ ଟିକେ ଟିକେ କେତେ ଜାଗା ହେଇଯାଇଛି ଯେ ଜଣା ନାହିଁ। ଏଇ ଶଙ୍ଖା ପାଖରେ ଏଇଟା ଟିକେ ହେଇଯାଇଛି ଲାଲିଆ ହେଇକିରି। ଆମର ଏଠି ଜଣେ ମାଉସୀଙ୍କ ପୁଅର ଝିଅଟେ ହେଇଛି, ତାଙ୍କ ଏକୋଇଶିଆ କହିଛନ୍ତି, କିଏ ଯିବେ ଯିବେ ବୋଲି କେହି ଯାଇନାହାନ୍ତି। ମୋତେ ଏକରେ ଭଲ ଲାଗୁନି, ହାତଟା ଟିକେ ପୋଡ଼ି ପୋଡ଼ି ଦେଉଛି। ତାପରେ ଚୁଡ଼ି ପଟେ ପଟେ ପିନ୍ଧିଦେଇଛି। ଏ ହାତରେ ସିନା ପିନ୍ଧିଦେଇଛି, ଏ ହାତରେ ଚୁଡ଼ିଟା ଶୀତଳ ଦେଲି। ଆଜି ଯେହେତୁ ଶୁକ୍ରବାର ଥିଲା, ବୋଉ କହିଲେ ଚୁଡ଼ିଟା ଲାଗୁଛି, ପାଣିଟା ଚୁଡ଼ିରେ ପାଣି ଲାଗିବ, ତାହେଲେ ପୋଡ଼ା ଘା ବେଶୀ ହେବ, ବୋଉ କହିଲେ। ତାକୁ ହେଇଥିଲାଗି ଚୁଡ଼ି ଶୀତଳ ଖାଲି ପଟେ ପଟେ ପିନ୍ଧିଲି। କହିଲେ ହାତଟା ଟିକେ କମିଯାଉ।
ତାପରେ କହିଲା ମୋତେ ଭଲ ଲାଗିବନି ଯିବା ପାଇଁ, ହେଇଥିଲା ମୁଁ କହିଲି ବୋଉ ତମେ ଯାଅ ଯିବା, ଯାଇନାହାନ୍ତି। ସାର୍ ଉଠିଲେ ନେଇକି ଯିବେ ବୋଉକୁ, ଯାଇକି ତାଙ୍କ ଏକୋଇଶିଆ ଟିକେ ଦେଖିଦେଇ ବୁଲି ଦେଇକି ଆସିବେ। ଆଉ ତ କେହି ଖାଇବେନି, କାହିଁକିନା ଟାଇମ୍ ସମସ୍ତଙ୍କର, ତାଙ୍କର ଦ୍ୱିପହରେ ଭୋଜି କରିଥିଲେ। ତାପରେ ଆମ ଟାଇମ୍ ଓଭର ହେଇଗଲାଣି। ମୋ ପୁଅ ତ କୁଆଡ଼େ ବି ଯିବାକୁ ମଙ୍ଗୁନି, ଏଇଥିଲାଗି କହିଲି କ'ଣ କୁଆଡ଼େ କ'ଣ କରିବ। ଏଇଥିଲାଗି ପୁଅ ଆଉ ଯିବାକୁ ମଙ୍ଗିଲାନି। ବୋଉ ତାଙ୍କର ଯିଏ ମୋତେ କହିଥିଲେ ଚାଲଟେ, ମୁଁ କହିଲି ମୁଁ ଯିବିନି, ମୋତେ ଭଲ ଲାଗୁନି। ତାପରେ ହାତକୁ ନେଇକି କୁଆଡ଼େ ଯିବ କ'ଣ କରିବ, ଆଉ ମୁଁ ଏଇଥିଲାଗି ନାହିଁ କଲି, ମୁଁ ଯିବିନି ବୋଲିକି। କହିଲି ତମେ ତୁମର ଯାଅ, ବୁଲିକି ଟିକେ ମହାନ୍ତି ଆସିବ। ଏଇଟା ଏପଟ ସାଇଡ଼ରେ ଇଚ୍ଛା ହେଉନି ଯିବା ପାଇଁ ମୋତେ, ହେଇ କାଟୁଛି ବୋଧେ। ଯାଉଛି ଫୁଟା ପାଣି ଚାଟା ବସେଇ ଦେଇକି ଆସିଛି, ଯାଉଛି ବାପାଙ୍କୁ ଚାଟା ଦେଇଦେବି, ତାପରେ ଫୁଟା ପାଣି ଟିକେ ବସେଇଦେବି, କାହିଁକିନା ଯେଉଁ ବର୍ଷା ହେଉଛି ବୋଲି ସାଧାରଣ ନର୍ମାଲ୍ ପାଣି ପିଉନାହାନ୍ତି, ସେ ଆକ୍ୱାଗାର୍ଡ଼ ପାଣିକି ଫୁଟେଇ ଦେଲେ ଯାଇ ପିଉଛନ୍ତି। ଡେଲି ଫୁଟେଇକି 5 6ଟା ବୋତଲ ପୁରେଇବାକୁ ପଡ଼ୁଛି, ତେଣୁକରି ଯାଉ ତାକୁ ପୁରେଇ ଦେବି।
ଚାଟା ଦେବି ବାବା, ପିଇଦେବ।
ଆଜି ଦିନରେ 2 ଥର ଆଜି ପାଣି ଫୁଟେଇଲି। ଗୋଟେ ଥର ପୁରେଇକି ପୁରେଇଦେଲି ବୋତଲରେ, ଆଉ ଗୋଟେ ଥର ଏଇଠି ଫୁଟେଇକି ମୁଁ ଥୋଇ ଦେଇଛି ପାଣି। ଯାଉଛି ତାକୁ ଘୋଡ଼େଇ ଦେବି, କାହିଁକିନା ରାତିରେ ନହେଲେ ଗୁଣ୍ଡ ଫୁଣ୍ଡ ପଡ଼ିଯିବ, ପୋକ ଫୋକ ପଡ଼ିଯିବ, ପାଣି ନଷ୍ଟ ହେବ। ଏତେ ପରିଶ୍ରମ କରି ଫୁଟେଇଛି। ବାକି ରହିଲା ତ ପ୍ରାୟତଃ ରୋଷେଇ ନଥିଲା, କେବଳ ଭାତ। ଆଉ କହିଲେ ଭାତ ଖାଇ, ପୁଣି କହିଲେ ନାହିଁ ଭାତ ଖାଇବୁନି, ରୁଟି ଖାଇବୁ। ଭାତ ଖାଇବୁନି, ଭାତ ଖାଇବା, ରୁଟି ଖାଇବୁନି। ସେ ବାପ ପୁଅ ତାଙ୍କର ପଖାଳ ଭାତ ଖାଇଲେ, ଆମେ ଶାଶୁ ବୋହୂ ରୁଟି ଖାଇଲୁ, ବାପା ବି ରୁଟି ଖାଇଲେ। କେବଳ ପୁଅର ୟାଙ୍କର ଯେଉଁ ଚିକେନ୍ ଝୋଳ, ଚିକେନ୍ ଝୋଳ ପକେଇକି ତାକୁ ଅଣ୍ଡା ଭୁଜ ନା ଫୁଜ କ'ଣ କରିବାକୁ ତାକୁ କରିଦେଲେ, ବାପା ପୁଅ ଖାଇଦେଲେ। ମୋର ସନ୍ତୁଳା ଥିଲା, ସକାଳ ସନ୍ତୁଳା। ଆଉ 21 ଯାଇଥିଲି, ତରକାରୀ ପତ୍ର ଟିକେ ଆଣିଥିଲେ, ସେଥିରୁ ଟିକେ ତରକାରୀ ବାପା ନେଉଥିଲେ, ବାପା ଖାଇଲେନି, ତାଙ୍କୁ ଭଲ ଲାଗିଲାନି। ଏଇ ତରକାରୀ ଟିକେ ସେଠୁ ମୁଁ ମୋର ରୁଟି ଖଣ୍ଡେ ଖାଇଦେଲି। ମୁଁ ସନ୍ଧ୍ୟାବେଳେ ମୋ ଝିଆରୀ ଫୋନ୍ କଲା, ମୋ ପୂର୍ଣ୍ଣମ କଟକରୁ ଫୋନ୍ କଲା, ତା ହଷ୍ଟେଲରେ ସେଠି ଟିକେ କଥାବାର୍ତ୍ତା ତା ସହିତ ହେଇଗଲି, ନାନୀ ସହିତ, ତା ସହିତ ଭିଡ଼ିଓ କଲ୍ କରିଥିଲା। ଏପଟ ଘରେ ବୋଉ ବସିଥିଲେ ଯେ ଆମର ଆଜି ସନ୍ଧ୍ୟାବେଳେ ଚଉରା ପାଖରୁ ଗୋଟେ କୋଡ଼ିଆ ଚିତି ବାହାରିଲା, ମାନେ ଛୋଟ କୋଡ଼ିଆ ଚିତିଟା। ତାକୁ ସେଠୁ ଛୁଇଁଟା ଚୋବେଇ ଦେଲେ, ଛୁଇଁଟା ଦାନ୍ତ ମୂଳେ ପଶିଗଲା ଯେ ବାହାରୁନି। ସଜନା ଛୁଇଁ ସନ୍ତୁଳା କରିଥିଲି, ଚୋବେଇ ଦେଲି ଛୁଇଁଟା, ଦାନ୍ତରେ ସଜନା ଛୁଇଁଟା ପଶିଯାଇଛି, ବାହାରୁନି। ସେଠୁ ତାକୁ ଏଠୁ ବାଡ଼ା ବୁଡ଼ି କରି ସେଠୁ ପଳେଇ ରୁଟି ତରକାରୀ କଲି ତାଙ୍କ ଲାଗି। ଭୋଜି କଲି, ସେମାନେ ଖାଇଲେ। ଯେହେତୁ ସାପଟା ବାହାରିଛି ମୋତେ ଡର ଲାଗିଲା, ତେଣୁକରି ବାସନ ଆଜି ମାଜିଲିନି, ବାସନ ଗଦେଇ ଦେଇଛି, କାଲି ସକାଳେ ବାସନ ମାଜିବି ବୋଲି। ଆଜି ଶୋଇନି, ମୋତେ ଟିକେ ନିଦ ଲାଗିଲାଣି, ପଡ଼ିଗଲେ ଶୋଇପଡ଼ିବା, ଯେତେ ନିଦ ଲାଗିଲାଣି। ମୁଁ ଆଜି ମୋର ନାନୀକି ଫୋନ୍ କଲି, ନାନୀ ବଡ଼ ପାଖକୁ ଟିକେ ଫୋନ୍ କଲି, ଟିକେ କଥା ହେଇନି, କରିବି କରିବି ବୋଲି ତାକୁ ଆଉ ଟିକେ କରିପାରିଲିନି। କରିବା କରିବା ଘରେ ଟିକେ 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 କାହା ଟିକେ ନେଇ କାହାକୁ ଇଏ କରିବ। କହିଥିଲେ ଗୋଟେ କରିଥିଲ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ନମସ୍କାର।